ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, 5/2/2022 ଦିନ ଓଜେଇର ଫାଷ୍ଟ ଆଲଟମେଣ୍ଟ ରେଜଲ୍ଟ ଆସିଛି। MBBS, BDS both government seat and private seat ପାଇଁ ଆସିସାରିଛି। ଆଣ୍ଡ 5/2/2022 ସରସ୍ୱତୀ ପୂଜା ମଧ୍ୟ ଥିଲା, ପିଲାମାନେ ପୂଜାରେ ବ୍ୟସ୍ତ ଥିଲେ। ସେହି ସମୟରେ ମର୍ଣ୍ଣିଂରେ ଯାହା ଭାବୁଥିଲେ ଆମେ ମର୍ଣ୍ଣିଂ 10ଟା ବା 12ଟା ଫାଷ୍ଟ ହାଫ୍ ରେଜଲ୍ଟ ଆସିଯିବ, କିନ୍ତୁ ମର୍ଣ୍ଣିଂରେ ରେଜଲ୍ଟ ନ ଆସି ଇଭିନିଂ ଟାଇମ୍ ରେଜଲ୍ଟ ଆସିଥିଲା। ତ 6ଟା ପରେ ରେଜଲ୍ଟକୁ ପବ୍ଲିଶ କରାଯାଇଥିଲା। ତ ଯେମିତି ଆପଣ ଦେଖିବେ, ଗୋଟେ ମେରିଟ୍ ଲିଷ୍ଟ ଆସିଥିଲା, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଣ୍ଡ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ଓଜେଇ ତରଫରୁ ପବ୍ଲିଶ କରାଯାଇଥିଲା। କେତେ ପିଲା ଆପ୍ଲାଏ କରିଛନ୍ତି, କେତେମାନେ ଡକୁମେଣ୍ଟ ଭେରିଫିକେସନ୍ କରିଛନ୍ତି। ବଟ୍ ଯେତେବେଳେ ରେଜଲ୍ଟ ପବ୍ଲିଶ କରାଗଲା, ସେଇ ଟାଇପ୍ର କୌଣସି PDF file upload କରାଯାଇ ନାହିଁ, କେଉଁ କେଉଁମାନଙ୍କୁ କେଉଁ କେଉଁ ର୍ୟାଙ୍କରେ କେଉଁ କଲେଜ ଆଲଟ୍ ହେଇଛି। କିନ୍ତୁ ପିଲାମାନେ ଦେଖିପାରୁଥିଲେ କେବଳ ତାଙ୍କର ନିଜର ଲଗ୍ଇନ୍ ଆଇଡ଼ିକୁ ଲଗ୍ଇନ୍ କରି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ରେ କ୍ୱାଲିଫାଏ କରିଥିଲେ ଆଣ୍ଡ ଓଜେଇରେ ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଶୁଖାଇଥିଲା, ଫାଇନାଲ୍ ମେରିଟ୍ରେ ସେମାନଙ୍କର ନାଁ ଆସିଥିଲା, ସେମାନେ ତାଙ୍କର ଯେଉଁମାନେ ଚଏସ୍ ଫିଲିଙ୍ଗସ୍ କରିଥିଲେ, ସେମାନେ ନିଜର ଲଗ୍ଇନ୍ ID and password ଦେଇ ତାଙ୍କର କେଉଁଠି ଆଲଟମେଣ୍ଟ ଆସିଛି ତାକୁ ଦେଖିପାରୁଥିଲେ। ଯେଉଁ ଆଲଟମେଣ୍ଟ ଲେଟର୍ ପ୍ରକ୍ରିୟା ଥିଲା, ମଝିରେ ସର୍ଭର ପୁରା ସ୍ଲୋ ଡାଉନ୍ ଥିଲା। ତାପରେ ଧୀରେ ଧୀରେ ରାତି 9ଟା ପରେ ଓକେ ହେଇଗଲା। ପିଲାମାନେ ତାଙ୍କର ନିଜ ନିଜର ଆଲଟମେଣ୍ଟ ମଧ୍ୟ ଦେଖିପାରିଲେ। ଆଲଟମେଣ୍ଟରେ ଚାରୋଟି ଅପସନ୍ସ ଥିଲା। ଆପଣଙ୍କର ଭ୍ୟୁ ରେଜଲ୍ଟ ଦେଖିପାରୁଥିଲେ, ଡାଉନଲୋଡ଼ ରେଜଲ୍ଟ କରିପାରୁଥିଲେ, ଯେଉଁଠି ଆପଣ କଲେଜ ଆସିଲେ କେଉଁଠି ଡାଉନଲୋଡ଼ ଦେଖିପାରିବେ। ଆଣ୍ଡ ଆପଣଙ୍କର ଇଂଲିଶ ଆସୁଥିଲା, ଆପଣ ତା ଫ୍ରିଜ୍ କରିପାରିବେ କିମ୍ବା ଫ୍ଲଟ୍ କରିପାରିବେ ଏବଂ ଫିକ୍ସ ଡିପୋଜିଟ୍ କରିପାରିବେ। ଏଇ ଚାରୋଟି ଅପସନ୍ସ ମଧ୍ୟ ତା ଭିତରେ ଆସିଲା। ତ ଯେଉଁମାନଙ୍କୁ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, କେଉଁଠି ନା କେଉଁଠି MBBS sits କିମ୍ବା BDS sits ମିଳିଛି, ସେମାନଙ୍କୁ ଆମ ତରଫରୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ, ଅଭିନନ୍ଦନ। ସମସ୍ତେ ନିଜ ନିଜ ରିପୋର୍ଟିଂ କରନ୍ତୁ, ଆଡ଼ମିସନ୍ସ କରନ୍ତୁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଛନ୍ତି, ଯେଉଁମାନେ ଯେଉଁ କଲେଜ ପାଇଛନ୍ତି, ଯଦି ଆପଣମାନେ ସେ କଲେଜରେ ସାଟିସ୍ଫାକ୍ସନ୍ ଅଛନ୍ତି, ତାକୁ ସେ ଆଡ଼ମିସନ୍ସ ନିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ନାହିଁ, ଆପଣଙ୍କୁ ଆଉ ଟିକେ ବେଷ୍ଟ କଲେଜ ଦରକାର ଥିଲା, କିନ୍ତୁ ଆପଣଙ୍କ ଏକ୍ସପେକ୍ଟେସନ୍ ହିସାବରେ ଯାହା ଆପଣ ଏକ୍ସପେକ୍ଟ କରୁଥିଲେ, ଯେଉଁ କଲେଜ ମିଳିବା କଥା ସେ କଲେଜ ମିଳିନାହିଁ, ତାହେଲେ ଆପଣ ଅପଗ୍ରେଡେସନ୍ ଅପସନ୍ ଦେଇ ମଧ୍ୟ ସେକେଣ୍ଡ ରାଉଣ୍ଡ କିମ୍ବା ମପ୍ ରାଉଣ୍ଡରେ ଉପରକୁ ଉଠିପାରିବେ। ଯଦି ଆମେ ଦେଖିବା କଟ୍ ଅଫ୍ ଆନାଲିସିସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଯେହେତୁ PDF file OJEE ତରଫରୁ କିଛି ପବ୍ଲିଶ କରାଯାଇ ନାହିଁ, ଡିଟେଲ୍ସ ଆସିନାହିଁ, ତ ଡିଟେଲ୍ସ ଆମେ ଯାହା ଷ୍ଟୁଡେଣ୍ଟସ୍ମାନଙ୍କ ଠାରୁ ଇନଫର୍ମ ପାଇକି ଆପଣଙ୍କୁ କହୁଛୁ ଯେ କେତିକି କେତିକି ମାର୍କ କଟ୍ ଅଫ୍ ଯାଇଛି, କେଉଁ କେଉଁ ର୍ୟାଙ୍କ ପର୍ଯ୍ୟନ୍ତ ଯାଇଛି। ଡିଟେଲ୍ସ ଇନଫର୍ମେସନ୍ ଆମ ପାଖରେ ମଧ୍ୟ ପହଞ୍ଚିନି। ମୁଁ ମଧ୍ୟ ବାହାରେ ଅଛି, ଭୁବନେଶ୍ୱରରେ ନାହିଁ, ଯଦି ଡିଟେଲ୍ସ ଇନଫର୍ମେସନ୍ କଲେକ୍ଟ କରିପାରୁନାହିଁ ଷ୍ଟୁଡେଣ୍ଟସ୍ମାନଙ୍କ ଠାରୁ। ତ କାଲି ରାତି ସୁଦ୍ଧା ଯେତିକି ଇନଫର୍ମେସନ୍ ଆମେ କଲେକ୍ଟ କରିଛୁ, ଯାହା ଜଣାପଡ଼ୁଛି, ଜେନେରାଲ କାଟାଗୋରୀରେ 597 mark government cut off mark ଯାଇଛି। ଜେନେରାଲ କାଟାଗୋରୀରେ 597 mark cut off mark ଯାଇଛି, ଯାହାର ଷ୍ଟେଟ୍ ର୍ୟାଙ୍କ ହେଉଛି 822। ଆଉ ଗୋଟେ ମଧ୍ୟ ଧ୍ୟାନ ଦେବେ, 597ର ଅଲ୍ ପିଲାଙ୍କୁ ସିଟ୍ ଆଲଟମେଣ୍ଟ ହେଇନାହିଁ ଗଭର୍ଣ୍ଣମେଣ୍ଟ ସିଟ୍। କିଛି ପିଲାଙ୍କୁ 597ର ଗଭର୍ଣ୍ଣମେଣ୍ଟ ସିଟ୍ ଆଲଟ ହେଇଛି, କିଛି ପିଲାଙ୍କୁ 597 ହାଇଟେକ୍ ଭୁବନେଶ୍ୱର ମଧ୍ୟ ଆଲଟମେଣ୍ଟ ହେଇଛି। କାହିଁକି ଏମିତି ହେଇଛି? ଯେତେବେଳେ ଗୋଟିଏ ମାର୍କରେ ଅଧିକା ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ରୁହନ୍ତି, 10 ଜଣ, 15 ଜଣ, 20 ଜଣ କିମ୍ବା ଷ୍ଟୁଡେଣ୍ଟସ୍ ରହିଯାଆନ୍ତି, ସେହି ସମୟରେ ସେଠି ବାୟୋଲୋଜି ମାର୍କ ଉପରେ ହିଁ ତାଙ୍କର ଆସେ। ଯାହାର ବାୟୋଲୋଜି ମାର୍କ ହାଏଷ୍ଟ ଥିବ, ଦେନ୍ ଯାହାର କେମିଷ୍ଟ୍ରି ମାର୍କ ହାଏଷ୍ଟ ଥିବ, ଯାହାର ଫିଜିକ୍ସ ମାର୍କ ହାଏଷ୍ଟ ଥିବ, ତାହେଲେ ଏଜ୍। ଏଇ ଯେଉଁ ଚାରୋଟି କ୍ରାଇଟେରିଆ ଅଛି, ଯଦି ସମାନ ମାର୍କ ପିଲାଙ୍କର ହେଇଯାଉଛି, ସେ କ୍ରାଇଟେରିଆ ବେସିସ୍ରେ ହିଁ ସିଟ୍ ଆଲଟମେଣ୍ଟ ହୁଏ। ତ ସେଇ ହିସାବରେ ଦେଖିବାକୁ ଗଲେ, ଯେଉଁମାନଙ୍କର ବାୟୋଲୋଜି ମାର୍କ ହାଏଷ୍ଟ ଥିଲା, ଯେଉଁମାନଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ ଆଗରେ ଥିଲା, ଯେଉଁମାନଙ୍କର ଓଡ଼ିଶାର ଷ୍ଟେଟ୍ ର୍ୟାଙ୍କ ମଧ୍ୟ ଆଗରେ ଥିଲା, ସେମାନଙ୍କୁ ହିଁ କେବଳ ସିଟ୍ ଆଲଟମେଣ୍ଟ ହେଇଛି। ତ 822 ପର୍ଯ୍ୟନ୍ତ ଯେଉଁମାନଙ୍କର ଷ୍ଟେଟ୍ ର୍ୟାଙ୍କ ଥିଲା, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ଆଲଟମେଣ୍ଟ ହେଇଛି, ଅପ୍ ଟୁ କୋରାପୁଟ ପର୍ଯ୍ୟନ୍ତ ଲାଷ୍ଟ ର୍ୟାଙ୍କ ଯାହା ଯାଇଛି। ଆଉ ଯେଉଁମାନଙ୍କର ଆମେ ଦେଖିବା ଯଦି ହାଇଟେକ୍, ଆମର ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ କଥା ଦେଖିବା, ଚାହେ ଭୁବନେଶ୍ୱର ହେଉ କିମ୍ବା ରାଉରକେଲା ହେଉ, ଏଥର ତ ଅନଏକ୍ସପେକ୍ଟେଡ଼ ପ୍ରାଇଭେଟ୍ରେ, କାରଣ ପିଲାମାନେ ଆଗରୁ ମଧ୍ୟ ଜାଣିଥିଲେ, ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଥିଲା ଯେ ଏ ବର୍ଷ ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ଟିକେ ହାଇ ଯିବାର ଚାନ୍ସେସ୍ ରହୁଛି। ସେଥିପାଇଁ ସମସ୍ତେ ପ୍ରାଇଭେଟ୍ ଉପରେ ହିଁ ଭରସା କରିଥିଲେ, ନାହିଁ ଆମକୁ ଯଦି ଗଭର୍ଣ୍ଣମେଣ୍ଟ ନ ମିଳୁଛି ତାହେଲେ ପ୍ରାଇଭେଟ୍ର ବ୍ୟାକଅପ୍ ଆମେ ରଖିଥିବୁ, ପ୍ରାଇଭେଟ୍ ଆଡ଼ମିସନ୍ ଆମେ ମଧ୍ୟ ଚାହିଁଥିଲେ। ସେଥିପାଇଁ ମ୍ୟାକ୍ସିମମ୍ ପ୍ରାଇଭେଟ୍ର ମଧ୍ୟ ଚଏସ୍ ଫିଲିଙ୍ଗସ୍ ଆସିଥିଲା, ଯାହାଫଳରେ କି ଆପଣଙ୍କର ଯଦି ଭୁବନେଶ୍ୱର କଟଅଫ୍ କଥା ଦେଖିବା, ହାଇଟେକ୍ ଆମେ ଯେଉଁ ପାଖରେ ଇନଫର୍ମେସନ୍ ଅଛି, 588 89 ପାଖାପାଖି ମାର୍କ ଯାଇଛି ଭୁବନେଶ୍ୱରର। ଆଣ୍ଡ ଯଦି ରାଉରକେଲା ହାଇଟେକ୍ ମେଡ଼ିକାଲ କଲେଜ ଦେଖିବା, ତାହେଲେ ସେ 575 ପାଖାପାଖି ମାର୍କ ଯାଇଛି, ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛି। ଆମେ ଯଦି ଦେଖିବା କ୍ୟାଟାଗୋରୀ ୱାଇଜ୍ ଯଦି କଟ୍ ଅଫ୍ ମାର୍କ ଦେଖିବା, ତାହେଲେ SC category 507 ପାଖାପାଖି ମାର୍କ ସମଥିଙ୍ଗ ଯାଇଛି। ଆଣ୍ଡ ଯଦି ST category କଥା ଦେଖିବା, ତାହେଲେ ସେ 370 ପାଖାପାଖି ମାର୍କସର କ'ଣ କଟ୍ ଅଫ୍ ମାର୍କ ହେଲା ଭଳିଆ ଲାଗୁଛି। ଏଇ ଯେଉଁ ଆନାଲିସିସ୍ ହେଲା ଆପଣଙ୍କର, ଯେଉଁଟା ଆସିଲା ବର୍ତ୍ତମାନ କଟ୍ ଅଫ୍ ମାର୍କ ଆସିଲା, ଓଜେଇ ତରଫରୁ ର୍ୟାଙ୍କ ଲିଷ୍ଟ ଆସିଲା, ଏଥିରେ କେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ବେନିଫିଟ୍ ହେଲା, କେଉଁ ଷ୍ଟୁଡେଣ୍ଟମାନଙ୍କୁ ଲସ୍ ହେଲା ଏବଂ କେମିତି ଆଲଟମେଣ୍ଟ ପ୍ରକ୍ରିୟା କରାଯାଇଛି, ଏ ଡିଟେଲ୍ ବିଶେଷରେ ଓଜେଇ ତରଫରୁ କିଛି ଦିଆଯାଇ ନାହିଁ। ବର୍ତ୍ତମାନ ଯଦି ଆଉ ଗୋଟେ ଜିନିଷ ଦେଖିବା, ଏଥିରେ ବେଟର ବେନିଫିଟ୍ ପାଇଛନ୍ତି ଜେନେରାଲ ଷ୍ଟୁଡେଣ୍ଟସ୍ ମାନେ, କାରଣ ଯେଉଁ ସିଟ୍ ମ୍ୟାଟ୍ରିକ୍ସ ଆସିଥିଲା, ସିଟ୍ ମ୍ୟାଟ୍ରିକ୍ସ ଯେଉଁ କ୍ୟାଟେଗୋରୀକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା, general, general SGS, general green card, general ex service, general PH, ତ ସେଇଭଳିଆ କ୍ୟାଟେଗୋରୀ ୱାଇଜ୍ ସିଟ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଯାହା ଆମେ ଭାବୁଛୁ, ଯାହା ପିଲାମାନଙ୍କ ଠାରୁ ଆମେ ଇନଫର୍ମେସନ୍ ନେଇଛୁ, ଯେତିକି ଡାଟାକୁ ଆମେ ଆନାଲିସିସ୍ କରିଛୁ, ଯାହା ଜଣାପଡ଼ୁଛି, କ୍ୟାଟେଗୋରୀ ୱାଇଜ୍ ହିଁ ସେଠିକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଯେଉଁମାନେ SGSରେ ଆପ୍ଲାଏ କରିଥିଲେ, ସେମାନଙ୍କୁ କେବଳ SGSରେ ମିଳିଛି, ସେମାନଙ୍କୁ ଜେନେରାଲ କନଭର୍ଟ କରାଯାଏ ନାହିଁ। ଯେଉଁମାନେ PW ଥିଲେ, ସେମାନଙ୍କୁ PW ମିଳିଛି। ଯେଉଁମାନେ ଗ୍ରୀନ୍ କାର୍ଡ଼ ଥିଲେ, ସେମାନଙ୍କୁ ଗ୍ରୀନ୍ କାର୍ଡ଼ ମିଳିଛି। ଯେଉଁମାନେ EWS ଥିଲେ, ସେମାନଙ୍କୁ EWS ମିଳିଛି। ତ ଏଥିରେ କ୍ୟାଟେଗୋରୀ ପିଲାଙ୍କୁ ବିଶେଷ କିଛି ବେନିଫିଟ୍ ହେଇନାହିଁ, ଯେଉଁମାନଙ୍କର ସବ୍ କ୍ୟାଟେଗୋରୀ ଥିଲା, ବଟ୍ ଯାହାଫଳରେ କି ଜେନେରାଲ କ୍ୟାଟେଗୋରୀ ପିଲାଙ୍କର ମାର୍କ ଟିକେ 2 to 3 marks down ହେଲା। କିନ୍ତୁ ଆମେ ଯାହା ଏକ୍ସପେକ୍ଟ କରିଥିଲେ ଯେ ଆମର SGS category ପିଲାଙ୍କର ହାଇ ଡାଉନ୍ ହେବ, ସେଇଭଳିଆ କିଛି ହାଇ ଡାଉନ୍ ହେଲା ନାହିଁ। କାରଣ ଯେଉଁମାନେ ଟପ୍ ଲେଭେଲ୍ ପିଲା ଥିଲେ, ସେମାନଙ୍କୁ SGS category seat allotment ହେଇଛି ଯାହା ଜଣାପଡ଼ୁଛି। ସେମାନଙ୍କୁ ଜେନେରାଲ କାଟାଗୋରୀ ଆଲଟ୍ ହେଇନି, ଯାହାଫଳରେ କି ଏସ୍ଜିଏସ୍ର ଯେଉଁ ଷ୍ଟେଟ୍ ର୍ୟାଙ୍କରେ ଥିଲା, ସେଟା ବିଶେଷ କିଛି ତଳକୁ ଡାଉନ୍ ହେଲା ନାହିଁ, ଯାହାଫଳରେ କି ଜେନେରାଲ କାଟାଗୋରୀଟା ଡାଉନ୍ ହେଲା। ଆମେ ମଧ୍ୟ ଏହା ଅନୁମାନ କରିଥିଲୁ। ଯେତେବେଳେ ସିଟ୍ ମାଟ୍ରିକ୍ସ ଆସିଥିଲା, ସିଟ୍ ମାଟ୍ରିକ୍ସ ଦେଖିଲା ପରେ ଆମେ ଭାବିଥିଲୁ ଯେଉଁମାନଙ୍କର ଯେଉଁ କାଟାଗୋରୀ ଆପ୍ଲାଏ କରିଛନ୍ତି, ସେଇ କାଟାଗୋରୀ ସାଙ୍ଗେ ସିଟ୍ ଆଲଟମେଣ୍ଟ ହେବ। ସେ କାଟାଗୋରୀ ଜେନେରାଲ କନଭର୍ଟ ହେବାର ଚାନ୍ସେସ୍ ଲାଗୁନି ଏଇ ବର୍ଷ ସିଟ୍ ମାଟ୍ରିକ୍ସକୁ ଦେଖିଲା ପରେ। ଯାହାଫଳରେ କି ଦେଖିବେ, ପର୍ଟିକୁଲାର ଯଦି ଆମେ ଦେଖିବା SC category ଦେଖିବା, SC କାଟାଗୋରୀର ପିଲାଙ୍କୁ ଟିକେ ଲସ୍ ହେଲା, କିନ୍ତୁ ଏସ୍ସିର SGS ଯେଉଁମାନଙ୍କର ଅଛି, ସେମାନଙ୍କୁ ବେନିଫିଟେଡ଼ ହେଲା। ଏସ୍ସିର ଗ୍ରୀନ୍ କାର୍ଡ଼ ଯେଉଁମାନେ ଅଛି, ସେମାନଙ୍କୁ ବେନିଫିଟ୍ ହେଲା। ସେମିତି ST category ପିଲାଙ୍କୁ ବିଶେଷ କିଛି ଲସ୍ ହେଇନି। ତାଙ୍କର ST, ST SGS, ST green card, ଯାହା ତାଙ୍କର ସବ୍ କାଟାଗୋରୀ ଥିଲା, ସେଥିରେ ତାଙ୍କୁ ପ୍ରପର ବେନିଫିଟ୍ ମିଳିଛି। ଯଦି ଦେଖିବା ବିଶେଷ କିଛି ଯଦି ଲସ୍ ଜଣାପଡ଼ୁଛି ପ୍ରିଭିୟସ୍ ତୁଳନାରେ, ତାହେଲେ ଗୋଟେ EWS and green card. EWS ଆଉ ଗ୍ରୀନ୍ କାର୍ଡ଼ ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ ଥିଲା, ପ୍ରିଭିୟସ୍ରେ ଯେମିତି କଟ୍ ମାର୍କ ଡାଉନ୍ ହେଉଥିଲା EWS and green card ପିଲାଙ୍କର, ସେଭଳିଆ କିଛି ଡାଉନ୍ ହେଇନାହିଁ। କାରଣ ଯେତିକି ନମ୍ବର ଅଫ୍ ସିଟ୍ସ ତାଙ୍କ ପାଇଁ ଥିଲା, ଗ୍ରୀନ୍ କାର୍ଡ଼ ପାଇଁ ହେଉ କିମ୍ବା SGS ପାଇଁ ଯେଉଁ 39 ସିଟ୍ ଥିଲା, ପ୍ରଥମରୁ 39 ପିଲାଙ୍କୁ ମିଳିଯାଇଛି। ଆଣ୍ଡ ଗ୍ରୀନ୍ କାର୍ଡ଼ ଯେଉଁ 53 ସିଟ୍ ଥିଲା, ସେ ପ୍ରଥମରୁ 53, 54 ପିଲାଙ୍କୁ ମିଳିଯାଇଛି। ସେମିତି ଯଦି SGS କଥା ଦେଖିବା, ସେଇ 120, 125 ପିଲାଙ୍କୁ ମଧ୍ୟ ମିଳିଯାଇଛି। ତ ଏଇ ଯେଉଁ ବେନିଫିଟେଡ଼ ହେଲା, ଟିକେ ଜେନେରାଲ କାଟାଗୋରୀ ପିଲାଙ୍କୁ ବିଶେଷ ବେନିଫିଟ୍ ହେଲା। ତ ଏଇ କଟ୍ ଅଫ୍ ମାର୍କ ଦେଖି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ବିବ୍ରତ ହୁଅନ୍ତୁ ନାହିଁ, କାରଣ ଏ କଟ୍ ଅଫ୍ ମାର୍କ ସେକେଣ୍ଡ ରାଉଣ୍ଡରେ ଅଧିକା ଡାଉନ୍ ହେବାର ଚାନ୍ସ ରହିବ। ତା ରିଜନ୍ କ'ଣ? ଆମେ ଗୋଟିଏ ଗୋଟିଏ ରିଜନ୍ ଭିତରେ ଆନାଲିସିସ୍ କରିବା। ଫାର୍ଷ୍ଟ ରିଜନ୍ ହେଉଛି, ଦେଖନ୍ତୁ, ବର୍ତ୍ତମାନ ଅଲ୍ ଇଣ୍ଡିଆର ଆଲଟମେଣ୍ଟ ଆଣ୍ଡ ଷ୍ଟେଟ୍ର ଆଲଟମେଣ୍ଟ ପାଖାପାଖି 2 ଡେଜ୍, 3 ଡେଜ୍ ଗ୍ୟାପ୍ରେ ଆସିଲା। 3 ତାରିଖରେ ଆସିଲା ଅଲ୍ ଇଣ୍ଡିଆର ଆଲଟମେଣ୍ଟ ଆଣ୍ଡ 5 ତାରିଖ ଆସିଲା ଷ୍ଟେଟ୍ ଆଲଟମେଣ୍ଟ। ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ଯେଉଁମାନଙ୍କର ହାଇ ମାର୍କ ଅଛି, ସେମାନଙ୍କ ପାଖରେ ବର୍ତ୍ତମାନ ଦୁଇ ଦୁଇଟି ଆଲଟମେଣ୍ଟ ଲେଟର୍ ଅଛି। ତ ସେଇ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ଏମ୍ସ ଦେବଗଡ଼ ପାଇଛନ୍ତି, ଏମ୍ସ ରାୟପୁର ପାଇଛନ୍ତି, ପ୍ଲସ୍ ଏସ୍ସିବିରେ ଆପଣଙ୍କର ଷ୍ଟେଟ୍ରେ SCB medical college ପାଇଛନ୍ତି। ତ ଯେତେବେଳେ ଗୋଟିଏ ପିଲା ପାଖରେ ଦୁଇଟି ଆଲଟମେଣ୍ଟ ଲେଟର୍ ରହୁଛି, ଗୋଟିଏ ପିଲା ପାଖରେ ଦୁଇଟି ଗଭର୍ଣ୍ଣମେଣ୍ଟ ସିଟ୍ ରିଜର୍ଭ ହେଇକି ରହୁଛି, ସେ ସମୟରେ ଯେକୌଣସି ସେ ଗୋଟିଏ ଜାଗାରେ ଆଡ଼ମିସନ୍ ହେବ, ଆଉ ଗୋଟିଏ ସିଟ୍ ତାକୁ କ୍ୟାନସଲ୍ କରିବାକୁ ପଡ଼ିବ। ଆଇଦର ସେ ଯଦି ଆପଣଙ୍କର ଅଲ୍ ଇଣ୍ଡିଆ ଥ୍ରୋରେ ଏମ୍ସରେ ଆଡ଼ମିସନ୍ ହେଉଛି, ତାହେଲେ ଷ୍ଟେଟ୍ରେ SCB ତାକୁ କ୍ୟାନସଲ୍ କରିବାକୁ ପଡ଼ିବ, କିମ୍ବା ଯଦି ଷ୍ଟେଟ୍ରେ SCB medical admission ହେଉଛି, ତାହେଲେ ସେଠି ଏମ୍ସରେ କ୍ୟାନସଲ୍ କରିବାକୁ ପଡ଼ିବ। କାହିଁକି ନା MBBSର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଅଛି, ସେଥିରେ ଆପଣଙ୍କୁ ଆଟ୍ the time of ଆଡ଼ମିସନ୍ସରେ ଆପଣଙ୍କୁ ଅରିଜିନାଲ୍ ଡକୁମେଣ୍ଟସକୁ ସବମିଟ୍ କରିବାକୁ ପଡ଼ିବ। ଯଦି ଅରିଜିନାଲ୍ ଡକୁମେଣ୍ଟସ୍ ଆପଣ ସବମିଟ୍ କରୁନାହାନ୍ତି, ତାହେଲେ ଆପଣ ସିଟ୍ କ୍ୟାନସଲ୍ ହେବ। ତେଣୁ ଷ୍ଟୁଡେଣ୍ଟସ୍ ମାନେ ଦୁଇଟା ଆଲଟମେଣ୍ଟ ଲେଟର୍ ପାଖରେ ରଖିପାରିବେ ନାହିଁ, ଯେକୌଣସି ଗୋଟିଏ ନେବେ। ଆମେ ଯାହା ଭାବୁଛୁ, ଯେଉଁମାନେ ଏମ୍ସରେ ନେଇଛନ୍ତି, ସେମାନେ ବୋଧ ଏମ୍ସରେ ଆଡ଼ମିସନ୍ସ ନେଇଯିବେ, ଯେଉଁମାନେ ଏମ୍ସରେ ଆଲଟମେଣ୍ଟ ପାଇଛନ୍ତି। ପ୍ଲସ୍ ଅଲ୍ ଇଣ୍ଡିଆ ଥ୍ରୋ ଯେଉଁମାନେ SCB ପାଇଛନ୍ତି, ସେମାନେ ମଧ୍ୟ ଅଲ୍ ଇଣ୍ଡିଆ ଥ୍ରୋ ଆଡ଼ମିସନ୍ସ ନେଇଯିବେ। ସେଇ ସିଟ୍ ମଧ୍ୟ ଭେକାନ୍ସି ହେବ, ଓଡ଼ିଶାରେ ସେମାନଙ୍କ ଆଲଟମେଣ୍ଟ ହେଇଥିବ। ବଟ୍ ଯେଉଁମାନଙ୍କର ଅଲ୍ ଇଣ୍ଡିଆ ଥ୍ରୋରେ MKCG ହେଉ, ବୁର୍ଲା ହେଉ କିମ୍ବା ଅଲଗା କୌଣସି ମେଡ଼ିକାଲ କଲେଜ ଆମର ଓଡ଼ିଶାରେ ହେଇଛି, ସେମାନେ ଅଲ୍ ଇଣ୍ଡିଆ ଥ୍ରୋରେ ଆଡ଼ମିସନ୍ ନେଇ ନ ପାରନ୍ତି। କାହିଁକି? ସେମାନଙ୍କୁ ଅଲ୍ ଇଣ୍ଡିଆ ଥ୍ରୋରେ ଯେଉଁମାନଙ୍କୁ MKCG ହେଇଛି, ଷ୍ଟେଟ୍ ଥ୍ରୋରେ ସେମାନଙ୍କୁ ଦେଖିବେ ଆପଣଙ୍କର SCB medical ଆସିବାର ଚାନ୍ସେସ୍ ରହିଛି ଏବଂ ସେଇ ଷ୍ଟୁଡେଣ୍ଟମାନଙ୍କ ମଧ୍ୟ SCB medical ଆସିଛି। ତ ଷ୍ଟୁଡେଣ୍ଟମାନେ ସେଠି କମ୍ପେୟାର କରିବେ। ଆମେ ଯେମିତି ଆଗରୁ ପ୍ରିଭିୟସ୍ ଅନୁମାନ କରିଥିଲୁ ଏଇ ବିଷୟରେ ଯେ ଷ୍ଟୁଡେଣ୍ଟସ୍ ମାନେ କମ୍ପେୟାର କରିବେ ଯେ ଅଲ୍ ଇଣ୍ଡିଆର ମୋତେ ବେଷ୍ଟ କଲେଜ ମିଳୁଛି ନା ଷ୍ଟେଟ୍ ମୋତେ ବେଷ୍ଟ କଲେଜ ମିଳୁଛି। ଯେଉଁଠି ବେଷ୍ଟ କଲେଜ ମିଳୁଛି, ସେ କଲେଜ ସେମାନେ ଆଡ଼ମିସନ୍ସ ନେବେ, ଅଦର କଲେଜଟିକୁ ସେମାନେ କ୍ୟାନସଲ୍ କରିବେ। ତ ସେଇ ତୁଳନାରେ ଦେଖାଗଲେ ଅଲ୍ ଇଣ୍ଡିଆର ଯେଉଁ ସେକେଣ୍ଡ ରାଉଣ୍ଡ ଦେଖିବେ ଆସିବ ସିଟ୍ ମ୍ୟାଟ୍ରିକ୍ସ, ସେଥିରେ ଓଡ଼ିଶାର SCB, MKCGକୁ ଛାଡ଼ିଦେଲେ ଆଉ ମାକ୍ସିମମ୍ କଲେଜର ସିଟ୍ ଭ୍ୟାକେନ୍ସି ରହିବ। ତେଣୁ ଯେଉଁମାନେ ଷ୍ଟେଟ୍ରେ ପାଇନାହାନ୍ତି ଷ୍ଟେଟ୍ ରାଉଣ୍ଡରେ, ସେମାନେ ଅଲ୍ ଇଣ୍ଡିଆ ସେକେଣ୍ଡ ରାଉଣ୍ଡକୁ ଟାର୍ଗେଟ୍ କରନ୍ତୁ, ଦେଖିବେ ନିହାତି କିଛି ବେନିଫିଟ୍ ପାଇବେ। ତ ଆଉ ଗୋଟେ ଯେଉଁ ସେକେଣ୍ଡ ରାଉଣ୍ଡର ନ୍ୟୁ ରୁଲ୍ ମଧ୍ୟ ଆସିଯାଇଛି, ସେ ରୁଲ୍କୁ ଯଦି ଫଲୋ କରି ଜଣାପଡ଼ିବ, ତ ଷ୍ଟୁଡେଣ୍ଟସ୍ ମାନେ ଦେଖିବେ ଅଲ୍ ଇଣ୍ଡିଆର ବିଶେଷ କିଛି ଭଳିଆ ଲାଗୁନି। ଅଲ୍ ଇଣ୍ଡିଆର ଯେଉଁ 15% କୋଟାରେ ଷ୍ଟେଟ୍କୁ ସେମାନେ ଚୁଜ୍ କରିବେ ନାହିଁ କି ଆଡ଼ମିସନ୍ ନେବେ ନାହିଁ। ସେମାନେ ଷ୍ଟେଟ୍ କୋଟାରେ ହିଁ ବିଶେଷ ଆଡ଼ମିସନ୍ ନେବା ପାଇଁ ବେଟର ବେନିଫିଟ୍ ପାଇବେ। କାରଣ ସେମାନେ ଯେଉଁ ଅଲ୍ ଇଣ୍ଡିଆ ରୁଲ୍ ପଳେଇ ଆସିଲା ଯେ ସେକେଣ୍ଡ ରାଉଣ୍ଡ ପାଇଁ ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ ଯେଉଁମାନେ ଆଡ଼ମିସନ୍ ନେଇଥିବେ, ଯଦି ଅପଗ୍ରେଡେସନ୍ସର ହେଉନି, ତାହେଲେ ସେକେଣ୍ଡ ରାଉଣ୍ଡ ସେମାନଙ୍କର ଆଡ଼ମିସନ୍ସ କମ୍ପଲସରି ହେବାକୁ ପଡ଼ିବ। ତେଣୁ ସେମାନଙ୍କର ବିଶେଷ ଆଉ ସେକେଣ୍ଡ ରାଉଣ୍ଡ ପରେ ଅପଗ୍ରେଡେସନ୍ସ ହେବ ନାହିଁ। ତେଣୁ ସେମାନେ ଷ୍ଟୁଡେଣ୍ଟସ୍ ମାନେ ପ୍ରାୟତଃ ଚିନ୍ତା କରିବେ ନା ଆମକୁ ଷ୍ଟେଟ୍ରେ କେମିତି ଆମେ ମେଡ଼ିକାଲ କଲେଜ ନେଇକି ଅପଗ୍ରେଡେସନ୍ କରି ଆଉ ଟିକେ ବେଷ୍ଟ କଲେଜକୁ ଯାଇପାରିବ। ତେଣୁ ଆପଣମାନେ ଏଥିପାଇଁ ବ୍ୟସ୍ତ ହୁଅନ୍ତୁନି କିମ୍ବା ବିବ୍ରତ ହୁଅନ୍ତୁ ନାହିଁ। ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖିବେ ଷ୍ଟେଟ୍ର ମଧ୍ୟ ସିଟ୍ସ ଭ୍ୟାକେନ୍ସି ରହିବ ଆଣ୍ଡ ଅଲ୍ ଇଣ୍ଡିଆ ମଧ୍ୟ ସିଟ୍। କିନ୍ତୁ ଯଦି ଯେଉଁ ଷ୍ଟେଟ୍ର ସିଟ୍ସ ଭ୍ୟାକେନ୍ସି ରହିବ, ଯେଉଁ ସବ୍ କାଟାଗୋରୀ ଅଛି, ସବ୍ କାଟାଗୋରୀ ବିଶେଷ ସିଟ୍ ଭ୍ୟାକେନ୍ସି ହେଲା ଭଳିଆ ଲାଗୁନାହିଁ। ଯଦି ଭ୍ୟାକେନ୍ସି ହେବ, ଜେନେରାଲ କାଟାଗୋରୀ ଭ୍ୟାକେନ୍ସି ହେବ ଏବଂ ଜେନେରାଲ କାଟାଗୋରୀ ସିଟ୍ସ ଆପଣଙ୍କର କଟ୍ ମାର୍କ ସେକେଣ୍ଡ ରାଉଣ୍ଡରେ ଟିକେ ଡାଉନ୍ ହେବାର ଚାନ୍ସ ଲାଗିବ। କାହିଁକି? ଅଲ୍ ଇଣ୍ଡିଆ କୋଟାରେ ଯେଉଁମାନେ ଜେନେରାଲ ଆଡ଼ମିସନ୍ସ ନେଇଥିବେ କିମ୍ବା OBCରେ କୋଉଠି ପାଇଯାଇଥିବେ କି EWSରେ କୋଉଠି କୋଉଠି ପାଇଯାଇଥିବେ, ଯେଉଁମାନେ ଆଡ଼ମିସନ୍ସ ନେଇଯାଇଥିବେ ଅଲ୍ ଇଣ୍ଡିଆ କୋଟାରେ, ଯେତେବେଳେ ଷ୍ଟେଟ୍ କୋଟାରୁ ସେମାନେ ସିଟ୍କୁ କ୍ୟାନସଲ୍ କରିବେ, ସେମାନେ ଜେନେରାଲ କୋଟା ମାନେ ବିଶେଷ ବେନିଫିଟ୍ ପାଇବେ। କାରଣ ଏ ବର୍ଷ ଅଲ୍ ଇଣ୍ଡିଆର ସିଟ୍ ଭ୍ୟାକେନ୍ସି ଆସିବନି ଷ୍ଟେଟ୍କୁ, କିମ୍ବା ଷ୍ଟେଟ୍ର ଯେଉଁ ସବ୍ କାଟାଗୋରୀ ଅଛି, ସେ ସବ୍ କାଟାଗୋରୀ ସିଟ୍କୁ ଡିଷ୍ଟ୍ରିବ୍ୟୁଟ୍ ହେବ ନାହିଁ। ଯାହାଫଳରେ କି ଓଡ଼ିଶା ଅଲ୍ ଇଣ୍ଡିଆ ଥ୍ରୋରେ ଆପଣଙ୍କର ଜେନେରାଲ, OBC, EWS, SC, ST ପିଲାମାନେ ବେଟର ବେନିଫିଟ୍ ପାଇବେ। କିନ୍ତୁ ଷ୍ଟେଟ୍ରେ ଆପଣ ପିଓର ଜେନେରାଲ ପିଲାମାନେ ସେକେଣ୍ଡ ରାଉଣ୍ଡ ପରେ ପରେ ଟିକେ ବେନିଫିଟ୍ ପାଇଲା ଭଳିଆ ମଧ୍ୟ ଲାଗୁଛି। ତ ଯେଉଁମାନେ ପ୍ରାଇଭେଟ୍ରେ ପାଇନାହାନ୍ତି ବୋଲି ଭାବୁଛନ୍ତି, 570, 571 mark ରଖିଛନ୍ତି, 565 mark ରଖିଛନ୍ତି, ଯେଉଁମାନେ ପ୍ରାଇଭେଟ୍ରେ ମିଳିନି ବୋଲି ଭାବୁଛନ୍ତି ଆପଣ, ତାହେଲେ ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମଷ୍ଟ ଆପଣଙ୍କୁ ମିଳିବ। କାରଣ ଏମିତି କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ହାଇଟେକ୍ରେ ଆଡ଼ମିସନ୍ ନେବା ପାଇଁ ଚାହୁଁନଥିଲେ, ତାଙ୍କର ବଜେଟ୍ ମଧ୍ୟ ଏଫର୍ଟ ନାହିଁ, ସେତିକି ବଜେଟ୍ ଏଫର୍ଟ କରିପାରିବେ ନାହିଁ ହାଇଟେକ୍ରେ ଯେତିକି ବଜେଟ୍ ରହୁଛି। ବଟ୍ ସେମାନେ ଚଏସ୍ ଫିଲିଂସର ଅପସନ୍ସ ମଧ୍ୟ ଦେଇଥିଲେ ତାଙ୍କୁ। ସେମାନେ ଚାହୁଁଥିଲେ ଯେ ତାଙ୍କୁ କେଉଁ କଲେଜ ଆଲର୍ଟ ହେଉଛି ଦେଖିବା ପାଇଁ ମଧ୍ୟ ଚାହୁଁଥିଲେ। ସେମିତି କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ମାରିଛନ୍ତି ଚଏସ୍ ଫିଲିଂସରେ, ଯେଉଁମାନଙ୍କୁ ସିଟ୍ ଆଲର୍ଟ ହେଇଯାଇଛି, ହାଇଟେକ୍ ଭୁବନେଶ୍ୱର ହଉ କିମ୍ବା ହାଇଟେକ୍ ରାଉରକେଲା ହଉ। ତ ସେମାନେ ଯେତେବେଳେ ଆଡ଼ମିସନ୍ସ ନ ନେବେ, ଓଡ଼ିଶାରେ ଯେତେବେଳେ ସେକେଣ୍ଡ ସିଟ୍ ମ୍ୟାଟ୍ରିକ୍ସ ଆସିବ, ସେକେଣ୍ଡ ରାଉଣ୍ଡ ସିଟ୍ ମ୍ୟାଟ୍ରିକ୍ସ ଆସିବ, ଆପଣମାନେ ସିଟ୍ ମ୍ୟାଟ୍ରିକ୍ସ ଆନାଲିସିସ୍ କରନ୍ତୁ, ଦେଖନ୍ତୁ ଫାର୍ଷ୍ଟ ରାଉଣ୍ଡରେ କେତିକି ର୍ୟାଙ୍କ ପର୍ଯ୍ୟନ୍ତ କେଉଁ କଲେଜ ଆଲଟମେଣ୍ଟ ହେଇଛି। ସେକେଣ୍ଡ ରାଉଣ୍ଡରେ ସେଇ ହିସାବରେ ଆପଣ ଚଏସ୍ ଫିଲିଙ୍ଗସ୍ ଦିଅନ୍ତୁ, ଦେଖିବେ ଆପଣଙ୍କୁ ସେକେଣ୍ଡ ରାଉଣ୍ଡରେ ମଷ୍ଟ ମିଳିଯିବ। କିନ୍ତୁ ଯାହା ପ୍ରିଭିୟସ୍କୁ ଆମେ ଯଦି ଡିସ୍କସନ୍ କରିବା, 2020ର private cut off and 2021 private cut off, 2021 private cut off ଟିକେ ହାଇ ରହିବାର ଚାନ୍ସେସ୍ ରହିବ। ଆମେ ମଧ୍ୟ ପ୍ରିଭିୟସ୍ ଅନୁମାନ ଆପଣ କରିଥିଲୁ, ପ୍ରାଇଭେଟ୍ କଟ୍ ଅଫ୍ ତା ଉପରେ ଡିପେଣ୍ଡ କରେ, ଯେଉଁଠି ଗଭର୍ଣ୍ଣମେଣ୍ଟ ମାର୍କ ସରିବ ତା ପରଠୁ ଯେଉଁ ପିଲାମାନେ ରହିବେ, ସେମାନେ କେତେ ପ୍ରାଇଭେଟ୍ ଏଫର୍ଟ କରି ନେଇପାରୁଛନ୍ତି ଆଡ଼ମିସନ୍, ତାଙ୍କ ଉପରେ ଡିପେଣ୍ଡ କରିବ ପ୍ରାଇଭେଟ୍ର। ତ ଯାହା ଜଣାପଡ଼ୁଛି, ଯେଉଁ 575 ଯଦି ଯାଇଛି, ଇଏ ପାଖାପାଖି ଖସି ଆସି 560 କିମ୍ବା 55 ପାଖାପାଖି ଆସିପାରେ। ଆଉ ବିଶେଷ କିଛି ଡାଉନ୍ ହେଲା ଭଳିଆ ଲାଗୁନାହିଁ ସେକେଣ୍ଡ ରାଉଣ୍ଡରେ। ଆଉ ଯଦି ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ କଥା ଦେଖିବା, ତା 597 ମାର୍କ ଯେଉଁ ଯାଇଛି, କେତେ ସିଟ୍ ସେକେଣ୍ଡ ରାଉଣ୍ଡରେ ଭ୍ୟାକେନ୍ସି ହେଉଛି, ସେକେଣ୍ଡ ରାଉଣ୍ଡରେ ନମ୍ବର ଅଫ୍ ସିଟ୍ କେତେ ଭ୍ୟାକେନ୍ସି ହେଉଛି, 597 ତଳକୁ କେତେ ପିଲା ଅଛନ୍ତି? ତ ଆମେ ଯାହା ଭାବୁଛୁ, ସେଇ 594, 95 ପାଖାପାଖି ମାର୍କ ଆସିପାରେ ସେକେଣ୍ଡ ରାଉଣ୍ଡ ସୁଦ୍ଧା। ଆଉ ଯେଉଁ ପିଲାମାନେ 590 ଏଭବ ମାର୍କ ରଖିଛନ୍ତି, ଯଦି ଆପଣ ଭାବୁଛନ୍ତି ଯେ ଆମକୁ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ଚାନ୍ସେସ୍ ରହୁନି, ଆପଣ ଅଲ୍ ଇଣ୍ଡିଆ ଟାର୍ଗେଟ୍ କରନ୍ତୁ। ନିହାତି ଆପଣ କୋଉଠି ନା କୋଉଠି ଦେଖିବେ ନିଶ୍ଚୟ ବେନିଫିଟ୍ ଏ ବର୍ଷ ମିଳିବ। କାରଣ ମ୍ୟାକ୍ସିମମ୍ ଷ୍ଟେଟ୍ରେ, ଅଲ୍ ଓଭର ଇଣ୍ଡିଆରେ ମ୍ୟାକ୍ସିମମ୍ ଷ୍ଟେଟ୍ରେ ଅଲ୍ ଇଣ୍ଡିଆର allotment and state allotment same ଟାଇମ୍ରେ ଆସିଛି, ଯାହାଫଳରେ କି ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡରେ ବହୁତ ସିଟ୍ ଭ୍ୟାକେନ୍ସି ହେବ ଦେଖିବେ ଗଭର୍ଣ୍ଣମେଣ୍ଟ ସିଟ୍ର। ତେଣୁ ଆପଣମାନେ ନିହାତି କେଉଁଠି ନା କେଉଁଠି ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ ବେନିଫିଟ୍ ପାଇବେ। ଆପଣ ଦେଖନ୍ତୁ, ଏବେ ଛତିଶଗଡ଼ର କଟ୍ ମାର୍କ ଆସିଛି। ଛତିଶଗଡ଼ର 549 ପାଖାପାଖି କି 547 ପାଖାପାଖି ଯାଇଛି ଜେନେରାଲ କ୍ୟାଟେଗୋରୀ କଟ୍ ମାର୍କ। ତ ଯଦି ଛତିଶଗଡ଼ର 547, 48 ପାଖାପାଖି ଜେନେରାଲ କଟ୍ ମାର୍କ ତାଙ୍କର ଯାଇଛି ଷ୍ଟେଟ୍ କୋଟାରେ, ତ ତାଙ୍କ ଷ୍ଟେଟ୍ର ଯେଉଁମାନେ 580, 590 ମାର୍କ ରଖିଥିବେ, ସେମାନେ କେବେ ବି ଅଲ୍ ଇଣ୍ଡିଆ ଥରେ ତାଙ୍କ ଷ୍ଟେଟ୍ରେ ନେବେନି ଆଡ଼ମିସନ୍। ସବୁବେଳେ ତାଙ୍କ ଷ୍ଟେଟ୍ର ବେଷ୍ଟ କଲେଜକୁ ସେମାନେ ଚୁଜ୍ କରିବେ। ତ ଆପଣମାନେ ଏଇଭଳିଆ କଲେଜ ଷ୍ଟେଟ୍କୁ ଦେଖନ୍ତୁ, ଯେଉଁ କଲେଜର କଟ୍ ଅଫ୍ ମାର୍କ କମ୍ ଯାଇଛି, ସେକେଣ୍ଡ ରାଉଣ୍ଡରେ ପ୍ରିଫରେନ୍ସ ସେଇ ସବୁ ସେଇ ଷ୍ଟେଟ୍କୁ ଦିଅନ୍ତୁ। ଦେଖିବେ ଆପଣ କେଉଁଠି ନା କେଉଁଠି ମାର୍କ ମାନେ ଆଲଟମେଣ୍ଟ ହେବାର ଚାନ୍ସେସ୍ ରହିବ। ତ ଆପଣମାନେ ବ୍ୟସ୍ତ ବି ହୁଅନ୍ତୁ ନାହିଁ କି ବିବ୍ରତ ହୁଅନ୍ତୁ ନାହିଁ। ଆପଣ କାଉନସିଲିଂକୁ ପ୍ରପରଲି ଫଲୋ କରନ୍ତୁ up to end round counselling ସେ ଏବଂ ପ୍ରି ପ୍ଲାନିଂରେ ଫଲୋ କରନ୍ତୁ, ଯେମିତି ଆପଣଙ୍କ ଯେଉଁ ସିକ୍ୟୁରିଟି ଡିପୋଜିଟ୍ କରିଛନ୍ତି ସିଏ ମଧ୍ୟ ସେଭ୍ ରହିବ, ପ୍ଲସ୍ ଆପଣ କେଉଁଠି ନା କେଉଁଠି ଗୋଟେ କଲେଜ ଆଲଟମେଣ୍ଟ ହେବ। ଯେଉଁମାନେ ପ୍ରାଇଭେଟ୍ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ବ୍ୟାକଅପ୍ ରଖିବା ପାଇଁ, ଆପଣ ପାଇଁ ମପ୍ ରାଉଣ୍ଡ ମଧ୍ୟ ଅଛି। ଛତିଶଗଡ଼ ମପ୍ ରାଉଣ୍ଡ ବ୍ୟାକଅପ୍ ନେଇପାରିବେ, ଆପଣଙ୍କର କର୍ଣ୍ଣାଟକର ମପ୍ ରାଉଣ୍ଡ ବ୍ୟାକଅପ୍ ନେଇପାରିବେ, ୟୁପିର ସେକେଣ୍ଡ ରାଉଣ୍ଡ ବ୍ୟାକଅପ୍ ନେଇପାରିବେ। ତ ବ୍ୟାକଅପ୍ ନିଅନ୍ତୁ, ଅଦରୱାଇଜ୍ ଆପଣ ୱେଟ୍ କରନ୍ତୁ। ଯଦି ରୋଜରେ ନ ହେଉଛି, ତାହେଲେ ଆଉ ଥରେ ଡ୍ରପ୍ ଆଉଟ୍ ନେଇ ନ୍ୟୁ 2022ର ନିଟ୍ ଏକ୍ଜାମ୍ ଦିଅନ୍ତୁ। ଦେଖିବେ ଆପଣଙ୍କୁ ବେଷ୍ଟ ମାର୍କ ଆସିବ, ଯାହାଫଳରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ନା କୋଉଠି କୋଉଠି ଗୋଟେ ସିଟ୍ ମିଳିଯିବାର ମଧ୍ୟ ଚାନ୍ସେସ୍ ରହିବ। ତ ଏଇ ଥିଲା ଯାହା 2021ର ଯେଉଁମାନଙ୍କୁ ମିଳିଛି ସିଟ୍, ସେ ବିଷୟରେ ଆମେ ଟିକେ କଟଅଫ୍ ଡିଟେଲ୍ ଆନାଲିସିସ୍ କରିଥିଲେ। ଯେତେବେଳେ ଓଜେଇ ତରଫରୁ ଡିଟେଲ୍ସ ଆସିଯିବ, ମାର୍କସିଟ୍ ଆସିଯିବ, କାରଣ ଟୋଟାଲ୍ କେଉଁ କେଉଁ କଲେଜରେ କେଉଁ ପିଲାଙ୍କୁ ଆଲଟ୍ ହେଇଛି, କେଉଁ କେଉଁ କଲେଜରେ କେତେ ସିଟ୍ସ ଆଲଟମେଣ୍ଟ, ଡିଟେଲ୍ ଲିଷ୍ଟ ଆସିଯିବ, ଆମେ ଆଉ ଟିକେ କ୍ଲିୟର ହେଇଯିବା ଯେ ପର୍ଟିକୁଲାରଲି କେଉଁ କେଉଁ ମାର୍କରେ, କେଉଁ କେଉଁ ର୍ୟାଙ୍କରେ, କେଉଁ କେଉଁ କାଟେଗୋରୀରେ କେଉଁ କେଉଁ କଲେଜକୁ ଆଲଟ୍ ହେଇଛି, ସେ ଡିସ୍କସନ୍ କରିବା। ଆମେ ଯାହା ଭାବୁଛୁ, ବୋଧେ ଓଜେଇ ତରଫରୁ ଆଡ଼ମିସନ୍ ସରିଲା ପରେ ହିଁ ସେ ଲିଷ୍ଟକୁ ପବ୍ଲିଶ କରାଯିବ। ଯେଉଁମାନେ ଆଡ଼ମିସନ୍ସ ରିପୋର୍ଟିଂ କଲେ, ତା ପୂର୍ବରୁ ମଧ୍ୟ ପବ୍ଲିଶ କରାଯାଇ ନପାରେ। ଯଦି ପବ୍ଲିଶ କରାଯିବ ତ ଭଲ କଥା, ଆମେ ଜାଣିପାରିବା। କିନ୍ତୁ ଆଉ ଗୋଟେ ମଧ୍ୟ ସେଡ୍ୟୁଲ୍ ଜାରି କରାଯାଇଛି, ଯେଉଁମାନେ ଆଡ଼ମିସନ୍ସ ପାଇଛନ୍ତି ଆଲଟମେଣ୍ଟ, କେଉଁ କେଉଁ ଡେଟ୍ ଆପଣ ଆଡ଼ମିସନ୍ କରିପାରିବେ। 8/2/2022ରେ ଆପଣଙ୍କର ଯେଉଁମାନଙ୍କୁ ଏସ୍ସିବି ମେଡ଼ିକାଲ କଲେଜ ଆଲଟ୍ ହେଇଛି, ସେମାନେ ଆଡ଼ମିସନ୍ କରିପାରିବେ। 9/2/2022ରେ ଏମ୍କେସିରେ ଆଡ଼ମିସନ୍ କରିପାରିବେ। 10/2ରେ ଆପଣଙ୍କର ବୁର୍ଲାରେ ଆଡ଼ମିସନ୍ କରିପାରିବେ। ଆଣ୍ଡ 10ରେ ମଧ୍ୟ ବଲାଙ୍ଗୀର ଯେଉଁମାନଙ୍କ ଆଲଟ୍ ହେଇଛି, ସେମାନେ ମଧ୍ୟ ଆଡ଼ମିସନ୍ କରିପାରିବେ। ଆଉ ଆପଣ 11/2/2022ରେ ବାଲେଶ୍ୱର ମେଡ଼ିକାଲ କଲେଜ ଆଡ଼ମିସନ୍ କରିପାରିବେ। ସେଇ 11 ବାରିପଦା ମେଡ଼ିକାଲ କଲେଜରେ ଆଣ୍ଡ ସେଇ 11 ମଧ୍ୟ ଏସ୍ସିବି ଡେଣ୍ଟାଲ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଇପାରିବ। ଆଉ ଯଦି 12 ତାରିଖ କଥା ଦେଖିବା, 12 ତାରିଖରେ ଆପଣ ପୁରୀ ମେଡ଼ିକାଲ କଲେଜ ଆଡ଼ମିସନ୍ ହେବ। 13 ତାରିଖରେ ଆପଣଙ୍କର ହାଇଟେକ୍ ଭୁବନେଶ୍ୱର ଆଣ୍ଡ 13 ତାରିଖରେ ହାଇଟେକ୍ ରାଉରକେଲା ମଧ୍ୟ ଆଡ଼ମିସନ୍ ହେଉଛି। ସେଇ 13 ତାରିଖରେ ମଧ୍ୟ ହାଇଟେକ୍ ଡେଣ୍ଟାଲ କଲେଜର। ଯଦି ଆମେ ଦେଖିବା, 13 ତାରିଖ ଦିନ ଅଲ୍ ପ୍ରାଇଭେଟ୍ ଯେଉଁମାନଙ୍କୁ ଆଲଟମେଣ୍ଟ ହେଇଛି, ଚାହେ MBBS ହଉ, BDS ହଉ, 13 ତାରିଖ ଦିନ ଆପଣ ଆଡ଼ମିସନ୍ ନେଇପାରିବେ। ଏବଂ ଅଲଗା ଅଲଗା ଯେଉଁ ଯେଉଁ ଡେଟ୍ରେ ଆପଣଙ୍କର ଯେଉଁ ଟାଇମିଂ ଦିଆହେଇଛି, ସେ ଟାଇମିଂ ପୂର୍ବରୁ ଆପଣ କେବଳ କୌଣସି କଲେଜକୁ ଯିବାକୁ ପଡ଼ିବନି। ଆପଣ ମାଇଣ୍ଡରୁ ହଟେଇ ଦିଅନ୍ତୁ, ଆପଣଙ୍କୁ ଯେଉଁ କଲେଜ ଆଲଟ୍ ହେଇଛି, ସେ କଲେଜରେ ଆପଣ ଆଡ଼ମିସନ୍ସ ହେବ ନାହିଁ। ଆପଣଙ୍କର ଆଡ଼ମିସନ୍ସ ଓଜେଇସିଏଲ୍ ଗଣ୍ଡମୁଣ୍ଡା ଭୁବନେଶ୍ୱରରେ ହିଁ ହେବ। ତେଣୁ ଆପଣମାନେ ଓଜେଇସିଏଲ୍ ଗଣ୍ଡମୁଣ୍ଡାକୁ ଆସିବାକୁ ପଡ଼ିବ। ଯେଉଁ ଟାଇମିଂ ଦିଆହେଇଛି, ଟାଇମିଂ ବିଫୋର୍ ଆପଣ ରିପୋର୍ଟିଂ କରିବେ। ଅଲ୍ ଅରିଜିନାଲ୍ ଡକୁମେଣ୍ଟ ସହିତ ଆପଣଙ୍କର ଯାହା ଦିଆହେଇଛି ଚାର୍ଜେସ୍, ପ୍ରାଇଭେଟ୍ ପାଇଁ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ପାଇଁ ହେଉ, ତାର DD ଆଣିଥିବେ କିମ୍ବା ଅନଲାଇନ୍ ପେମେଣ୍ଟ ଆପଣ କରି ଆଡ଼ମିସନ୍ସ ନେଇପାରିବେ। ଯଦି ଯେଉଁ ଅପସନ୍ସ ଗୋଟେ ଆସୁଛି, ମ୍ୟାକ୍ସିମମ୍ ପିଲାଙ୍କ ଭିତରେ ଗୋଟେ ଡାଉଟ୍ସ ରହୁଛି, ଫ୍ଲଟ୍ ଆଣ୍ଡ ଫ୍ରିଜ୍ ଅପସନ୍ସ, ଆମେ କ'ଣ କରିବୁ? ଯଦି ଆପଣଙ୍କୁ ଯେଉଁ କଲେଜରେ ଆଲଟମେଣ୍ଟ ହେଇଛି, ସେ କଲେଜରେ ଯଦି ଆପଣ ସାଟିସ୍ଫାକ୍ସନ୍ ଅଛନ୍ତି ଆଡ଼ମିସନ୍ ନେବା ପାଇଁ, ଚାହୁଁନାହାନ୍ତି ଆପଣ ଅପଗ୍ରେଡେସନ୍ ଭଲ କଲେଜକୁ ଯିବା ପାଇଁ, ଆପଣ ଚାହୁଁଛନ୍ତି ଯେଉଁ କଲେଜ ମୋତେ ମିଳିଛି ମୁଁ ସେ କଲେଜରେ ରହିଯିବି, ତାହେଲେ ଆପଣ ଫ୍ରିଜ୍ ଅପସନ୍ସ ମାରି ଆଡ଼ମିସନ୍କୁ କ୍ଲୋଜ୍ କରିଦିଅନ୍ତୁ। ଆପଣ କୌଣସି ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଯଦି ଆପଣ ଫ୍ଲଟିଂ କରୁଛନ୍ତି, ଆପଣଙ୍କୁ ଫର ଏକ୍ଜାମ୍ପଲ୍ ଆପଣଙ୍କୁ କୋରାପୁଟ ମେଡ଼ିକାଲ କଲେଜ ମିଳିଛି, ଆପଣ ଚାହୁଁଛନ୍ତି ନେକ୍ସଟ ରାଉଣ୍ଡ ଆପଣ ବାରିପଦା, ବାଲେଶ୍ୱର ଆସିବା ପାଇଁ, ତାହେଲେ ଆପଣ ଫ୍ଲଟିଂ କରନ୍ତୁ। ଫ୍ଲଟିଂ କଲା ପରେ ଆପଣ ଯେଉଁ ପ୍ରିଫରେନ୍ସ ଲେବୁଲରେ ଦେଇଥିବେ ଫାର୍ଷ୍ଟ ରାଉଣ୍ଡରେ, ସେଇ ପ୍ରିଫରେନ୍ସ ଲେବୁଲରେ ଯଦି ବେଷ୍ଟ କଲେଜରେ ଆପଣ ସେକେଣ୍ଡ ରାଉଣ୍ଡରେ ସିଟ୍ ଭ୍ୟାକାନ୍ସି ହେଉଛି, ଆପଣଙ୍କର ମେରିଟ୍ ହିସାବରେ ଆପଣଙ୍କ ସିଟ୍ ଆଲଟମେଣ୍ଟ ହେଉଛି, ତାହେଲେ ଆପଣ ଉଠିପାରିବେ। କାରଣ ୱାନ୍ସ ତାର ଆଡ଼ମିସନ୍ ହେଲା ପରେ ସେକେଣ୍ଡ ରାଉଣ୍ଡ ବୋଧ ଆପଣ ଆଉ ଚଏସ୍ ଫିଲିଂ କରିପାରିବେ ନାହିଁ। ଯାହା ଆମେ ପ୍ରିଭିୟସ୍ ଦେଖିଥିଲୁ, କରିପାରିବେ ନାହିଁ। ଯାହା ଆପଣ ପ୍ରଥମରୁ ଦେଇଥିବେ ପ୍ରିଫରେନ୍ସ ଲେବୁଲ୍, ସେ ପ୍ରିଫରେନ୍ସ ଲେବୁଲ୍ ଯଦି ଉପରକୁ ଆପଣଙ୍କର କେଉଁଠି ବେଷ୍ଟ କଲେଜ ହେବ, ତାହେଲେ ଆଡ଼ମିସନ୍ ନେବେ। ଅଦରୱାଇଜ୍ ଆପଣ ଯେଉଁ ଆଡ଼ମିସନ୍ ଥିଲା ଫାର୍ଷ୍ଟ ରାଉଣ୍ଡରେ, ସେ ଆପଣଙ୍କର ସେଭ୍ ରହିବ। କିମ୍ବା ଆପଣ ଯେଉଁମାନଙ୍କର ହାଇଟେକ୍ ଭୁବନେଶ୍ୱର ହେଇଛି, ଆପଣ ଚାହୁଁନାହାନ୍ତି ଆଡ଼ମିସନ୍ ନେବା ପାଇଁ ପ୍ରାଇଭେଟ୍ରେ, ତାହେଲେ ଆପଣ ପୁରା ମଧ୍ୟ ଛାଡ଼ି ଦେଇପାରିବେ, ରିପୋର୍ଟିଂ କରିବେନି, ଆପଣଙ୍କ କିଛି ଅସୁବିଧା ନାହିଁ। ଆପଣ ସେକେଣ୍ଡ ରାଉଣ୍ଡ ମଧ୍ୟ ଆଉ ଥରେ ପାର୍ଟିସିପେଟ୍ କରିପାରିବେ। ଏଇ ଥିଲା ଆପଣ କେମିତି ଆଡ଼ମିସନ୍ସ କରିବେ, ଆପଣ କ'ଣ କ'ଣ ଡକୁମେଣ୍ଟସ୍ ଦରକାର। କିଛି ଷ୍ଟୁଡେଣ୍ଟସ୍ମାନଙ୍କୁ ପଚାରିଥିଲେ ଡକୁମେଣ୍ଟସରେ ଆପଣ ଓଜେଇର ଯେଉଁ ଆପଣଙ୍କର କନଫର୍ମେସନ୍ ପେଜ୍ ବାହାର କରିଥିଲେ, କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍, ତାକୁ ମଧ୍ୟ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରିବେ, ଆଲଟମେଣ୍ଟ ଲେଟର୍ ପ୍ରିଣ୍ଟ ଆଉଟ୍ କରିବେ, ନିଟ୍ର ଆଡ଼ମିଟ୍ କାର୍ଡ଼, ନିଟ୍ର ର୍ୟାଙ୍କ କାର୍ଡ଼, 10thର ଅଲ୍ ସାର୍ଟିଫିକେଟ୍, 12thର ଅଲ୍ ସାର୍ଟିଫିକେଟ୍ CLC ସହିତ, residence certificate, category certificate, ଫଟୋ, ଆଧାର କାର୍ଡ଼ ଜେରକ୍ସ କପି, ତା ସହିତ ଆପଣଙ୍କର ଡିଡି ଆମାଉଣ୍ଟ, ଏତିକି ଡକ୍ୟୁମେଣ୍ଟସ୍ ନେଇ ଆପଣ ଓଜେଇ ସେଲ୍ରେ ବିଫୋର୍ ଟାଇମିଂ ଆପଣ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଟାଇମିଂ ଅଛି, ଆପଣ ଏବେଠୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆରାମସେ ତାକୁ ପ୍ଲାନିଂ କରନ୍ତୁ କେଉଁଠି ଆଡ଼ମିସନ୍ସ ନେବେ। ଯଦି ଚାହୁଁଛନ୍ତି ନାହିଁ ଆଡ଼ମିସନ୍ସ ନେଇ ବ୍ୟାକଅପ୍ ରଖିବା ପାଇଁ, ତାହା ମଧ୍ୟ କରନ୍ତୁ। ଯଦି ଚାହୁଁଛନ୍ତି ନାହିଁ ଆଡ଼ମିସନ୍ସ ନ ନେଇକି ଆମେ ସେକେଣ୍ଡ ରାଉଣ୍ଡ ପାଇଁ ଟ୍ରାଏ କରିବେ, ତାହା ମଧ୍ୟ ଟାର୍ଗେଟ୍ କରନ୍ତୁ। ତ ଏହି ହିସାବରେ ଆପଣ କାଉନସିଲିଂ ଫଲୋଅପ୍ କରନ୍ତୁ। ଯଦି ଆପଣମାନେ ଅଧିକା କିଛି ଜାଣିବାକୁ ଚାହିଁବେ, ତାହେଲେ ଆପଣମାନେ ଆମକୁ କଲ୍ କରିପାରିବେ, ମେସେଜ୍ ମଧ୍ୟ କରିପାରିବେ। ଯେହେତୁ ମୁଁ ଟିକେ ବାହାରେ ରହିଯାଇଛି, ମୋତେ ଭୁବନେଶ୍ୱର ଫେରିବା ପାଇଁ ମଣ୍ଡେ ହେଇଯିବ। ଆପଣ ଯଦି ଚାହୁଁଛନ୍ତି ଡାଇରେକ୍ଟ ଆମ ଅଫିସ୍ ଆସି ଆମର କିଛି ଗାଇଡ଼ାନ୍ସ ନେବା ପାଇଁ, ତାହେଲେ Monday 11 AM, after 11 AM ଆପଣ ଆମ ଅଫିସକୁ ଆସିପାରିବେ। ଆପଣ କେମିତି ସେକେଣ୍ଡ ରାଉଣ୍ଡକୁ ଫଲୋ କରିବେ, ଅପ୍ ଟୁ ଏଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ କେମିତି କାଉନସିଲିଂ ଠିକ୍ ସେ ବାଲାନ୍ସ ମେଣ୍ଟେନ୍ କରିବେ, ସେ ବିଷୟରେ ଆମେ ଡିସ୍କସନ୍ କରିପାରିବା। ଡିସ୍କସନ୍ ଆପଣଙ୍କୁ ଗାଇଡ଼ାନ୍ସ ମଧ୍ୟ ଆପଣଙ୍କୁ ମିଳିପାରିବ, କେମିତି ଆପଣ ଆଡ଼ମିସନ୍ ନେବା ପାଇଁ ଚାହିଁବେ। କିମ୍ବା ଯେଉଁମାନଙ୍କୁ ପ୍ରାଇଭେଟ୍ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ବ୍ୟାକଅପ୍ ରଖିବା ପାଇଁ ଚାହୁଁଛନ୍ତି, ଆମର ପେଡ୍ କାଉନସିଲିଂ ସର୍ଭିସ୍ ମଧ୍ୟ ରହୁଛି, ଆପଣ ତାହା ମଧ୍ୟ ନେଇପାରିବେ, ଚାହେ ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ କେଉଁଠି ନା କହୁ। ଯେତେବେଳେ କିନ୍ତୁ ଓଜେଇ ତରଫରୁ ଡିଟେଲ୍ସ ଆସିଯିବ ର୍ୟାଙ୍କ ଲିଷ୍ଟ, ଆମେ ଜାଣିପାରିବା କେଉଁ କେଉଁ ମାର୍କ ଉପରେ, କେଉଁ କେଉଁ ର୍ୟାଙ୍କ ଉପରେ କେଉଁ କେଉଁ କଲେଜ ପିଲାଙ୍କୁ ଆଲଟ୍ ହେଇଛି ଓ ଡିଟେଲ୍ସ କଟ୍ ଉପରେ ମଧ୍ୟ ଆନାଲିସିସ୍ କରିପାରିବା। ଏ ଥିଲା ଆମ ତରଫରୁ ଛୋଟିଆ ଆନାଲିସିସ୍, ଆପଣ କେମିତି ଆଡ଼ମିସନ୍ ନେବେ, କେଉଁ କେଉଁ ଡେଟ୍ରେ ନେବେ ଏବଂ କଟ୍ ଉପରେ ଡିଟେଲ୍ସ ଥିଲା। ତ ଯେଉଁମାନଙ୍କୁ ମିଳିନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରପରଲି ସେକେଣ୍ଡ ରାଉଣ୍ଡକୁ ବହୁତ ଅଲ୍ ଇଣ୍ଡିଆ ଆଣ୍ଡ ଷ୍ଟେଟ୍କୁ ପ୍ରପରଲି ଫଲୋଅପ୍ କରନ୍ତୁ। ଯେଉଁମାନେ ଅଲ୍ ଇଣ୍ଡିଆ ରେଜିଷ୍ଟ୍ରେସନ୍ ମଧ୍ୟ କରିନାହାନ୍ତି, ସେକେଣ୍ଡ ରାଉଣ୍ଡ ଆଉଥରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ଅପ୍ ଟୁ ମପୋ ରାଉଣ୍ଡ ପର୍ଯ୍ୟନ୍ତ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ ବୋଥ ଅଲ୍ ଇଣ୍ଡିଆ ଆଣ୍ଡ ଷ୍ଟେଟ୍ରେ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆରାମସେ କାଉନସିଲିଂ ଫଲୋ କରନ୍ତୁ, ଦେଖିବେ ଆପଣ ନିହାତି ବେନିଫିଟ୍ ପାଇବେ। ଜୟ ଜଗନ୍ନାଥ, ନମସ୍କାର।